ଜିଲ୍ଲା ଯୁବ କଂଗ୍ରେସ ଏକ୍ଜିକ୍ୟୁଟିଭ ବଡି ବୈଠକ ଅନୁଷ୍ଠିତ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ଗୁରୁବାର ଦିନ ଜିଲ୍ଲା ଯୁବ କଂଗ୍ରେସ ଏକ୍ଜିକ୍ୟୁଟିଭ ବଡି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକ ରାଜଗାଙ୍ଗପୁର ସହରସ୍ଥିତ ସତ୍ୟବାଦୀ ହୋଟେଲରେ ଅନୁଷ୍ଠିତ ହୋଇଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲା ଯୁବ କଂଗ୍ରେସ ସଭାପତି ଅଲବର୍ଟ କିଣ୍ଡୋଙ୍କ ଅଧ୍ୟକ୍ଷତା ହୋଇଥିଲା। ଏହି ବୈଠକରେ ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସର ସମ୍ପାଦକ ଶୁଭମ ଅଗ୍ରୱାଲ ଓ ସାଧାରଣ ସମ୍ପାଦକ ତ୍ରିଲୋଚନ ପାଣିଗ୍ରାହୀ ମୁଖ୍ୟ ଅତିଥି ରୂପେ ଉପସ୍ଥିତ ରହିଥିଲେ। ଏହି ବୈଠକରେ ଯୁବ କଂଗ୍ରେସର କାର୍ଯ୍ୟକୁ ନେଇ ଆଲୋଚନା କରିବା ସହ କିପରି ସୁନ୍ଦରଗଡ଼ ଜିଲ୍ଲାରେ ଯୁବ କଂଗ୍ରେସ ନିଜର ଉନ୍ନତିମୂଳକ କାର୍ଯ୍ୟ କରିବ, ଯାହା ଲୋକଙ୍କ ହିତ ପାଇଁ ହେବ, ସେ ନେଇ ପ୍ରକାଶ କରାଯାଇଥିଲା। ଏହି ବୈଠକରେ ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ଅଞ୍ଚଳର ଯୁବ କଂଗ୍ରେସ ସଭାପତି ଓ ଏକ୍ଜିକ୍ୟୁଟିଭ ମେମ୍ବରମାନେ ଉପସ୍ଥିତ ରହିଥିଲେ।
यूथ कांग्रेस जिंदाबाद, जिंदाबाद, जिंदाबाद। यूथ कांग्रेस जिंदाबाद, जिंदाबाद, जिंदाबाद। राहुल गांधी जिंदाबाद, जिंदाबाद, जिंदाबाद। राहुल गांधी जिंदाबाद, जिंदाबाद, जिंदाबाद। श्रीनिवास भाई जिंदाबाद, जिंदाबाद, जिंदाबाद।
Youth Congress, Youth Congress, Rahul Gandhi, Rahul Gandhi, Srinivas ji, Srinivas ji, Sundargarh district youth Congress.
ଅନୁରୋଧ କରିବି ଶୁଭମ ଅଗ୍ରୱାଲଙ୍କୁ ଏ ପୁଷ୍ପମାଲ୍ୟ। ସୁମିତ ଭାଇ, ସୁମତି ଭାଇ ଏବଂ ଜିଲ୍ଲାରେ ଅନେକ ଜିଲ୍ଲାରେ ଦେଖିଥିବେ ସବୁ ପୋଷ୍ଟ ଯଦି ଛାଡୁଥିଲେ ଆଉ ଦେଖା।
ସାର୍, ଆପଣଙ୍କ ପରିଚୟଟା ଦେବେ।
ତ୍ରିଲୋଚନ ପାଣିଗ୍ରାହୀ, ପ୍ରଦେଶ ଯୁବ କଂଗ୍ରେସର ସାଧାରଣ ସମ୍ପାଦକ।
ସାର୍, ଆଜି ଯେଉଁ District Youth Congress executive body meeting ହେଇଥିଲା, ଏହାର ଉଦ୍ଦେଶ୍ୟ କ'ଣ ଥିଲା, କ'ଣ ପାଇଁ ହେଇଥିଲା, ତା ବିଷୟରେ ଆମକୁ ଜଣାନ୍ତୁ।
ଦେଖନ୍ତୁ, ଆମର ସୁନ୍ଦରଗଡ଼ ଜିଲ୍ଲା ଯୁବ କଂଗ୍ରେସର ଯେଉଁଦିନ ଗଠନ ହେଲା, ତାପରେ ଏଇଟା ଗୋଟେ ଆମର ପ୍ରଥମ ବୈଠକ ଥିଲା, ଯେଉଁଠି ଆମର ପ୍ରତ୍ୟେକ ଏକ୍ଜିକ୍ୟୁଟିଭ୍ ଅଫିସ୍ ବେରର ଆସିଥିଲେ, ଯେଉଁଠି vice president, general secretary, secretary, spokesperson, media cell ଆଉ ଆମର ଆସେମ୍ବଲି ପ୍ରେସିଡେଣ୍ଟ ଗୁଡ଼ାକ ଆସିଥିଲେ, ଯେଉଁଠି ଆମେ ବିଭିନ୍ନ ରଣନୀତି ପ୍ରସ୍ତୁତ କଲୁ। ଆଉ ଆମର ଭିତରେ ଆଗାମୀ ଦିନରେ ୟୁଥ୍ କଂଗ୍ରେସକୁ ପଞ୍ଚାୟତ ସ୍ତରରେ କେମିତି ଷ୍ଟ୍ରଙ୍ଗ କରାଯିବ, ବୁଥ୍ ଲେଭେଲରେ ଷ୍ଟ୍ରଙ୍ଗ କରାଯିବ, ଆଉ ଭଲ ଭଲ ଯୁବକମାନଙ୍କୁ ଆଗକୁ ଆଣିକି ଆଗାମୀ ଦିନରେ ଯେଉଁ ଅଧିକାର ଲଢ଼େଇ ଅଛି ଯୁବକମାନଙ୍କର, ଛାତ୍ରମାନଙ୍କର ଏବଂ ଲୋକଙ୍କର ଯେଉଁ ଅଧିକାର ଅଛି, ତାହାକୁ ଲଢ଼ିବା ପାଇଁ ଆଜି ରଣନୀତି ଆମେ ପ୍ରସ୍ତୁତ କଲୁ। ଆଉ ଏକାଧାରରେ କହିବାକୁ ଗଲେ ଆଜି ଆମର ପାରିବାରିକ ଗୋଟେ ବୈଠକ ଥିଲା ଯୁବ କଂଗ୍ରେସର। ଆଉ ଆଜିର ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସଂଗଠନ ଆମର ସର୍ବୋପରି, ସଂଗଠନରୁ ଆମେ ଉର୍ଦ୍ଧ୍ୱରେ ନୁହଁ, ସଂଗଠନକୁ କେମିତି ଆଗକୁ ନେବୁ, ସଂଗଠନରେ ସୁପରିଚାଳନ କିପରି ହେବ ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ଗୋଟେ ମଜବୁତ ୟୁଥ୍ କଂଗ୍ରେସ କେମିତି ବନେଇବୁ। ଆଉ ନବୀନ ପଟ୍ଟନାୟକଙ୍କର ଯେଉଁ କଳା ଶାସନ ଆଉ ନରେନ୍ଦ୍ର ମୋଦିଙ୍କର ଯେଉଁ କଳା ଶାସନ, ତାକୁ ଲୋକଙ୍କ ପାଖକୁ ନେଇ ଲୋକଙ୍କୁ ଯେଉଁ ପ୍ରକାର ସେମାନେ ଅଥକଥନୀୟ ତାଙ୍କ ଉପରେ ବୋଝ ଉପରେ ଲଳିତା ବିଡ଼ା ପକାଇଛନ୍ତି, ତାକୁ ଆମେ ଜୋର ଦେଇ ଯୁବ କଂଗ୍ରେସ କେମିତି ତାଙ୍କୁ ଶାସନ ଗଦିରୁ ଚ୍ୟୁତ କରିବୁ, ତା ପାଇଁ ଆଜି ରଣନୀତି ପ୍ରସ୍ତୁତ କରିଥିଲୁ। ଏବଂ ଆପଣ ଦେଖନ୍ତୁ, ଆଜି 4 କୋଟି 65 ଲକ୍ଷ ବେରୋଜଗାର ହେଇଛନ୍ତି ଯୁବକ, ରୋଜଗାର ନାହିଁ। କିନ୍ତୁ ମୋଦି ସରକାର ପ୍ରତ୍ୟେକ ବର୍ଷ 2 କୋଟି ରୋଜଗାର ଦେବାର ପ୍ରତିଶ୍ରୁତି ଦେଇଥିଲେ, ସେ 6 ବର୍ଷ ହେଲା ବିଫଳ ହୋଇଛନ୍ତି। ଏବଂ GST ନାଁରେ ବିଭିନ୍ନ ବ୍ୟବସାୟିକ ଲୋକଙ୍କ ଠାରୁ ନେଇ ସମସ୍ତଙ୍କୁ ସେ ଲୁଟ୍ କରୁଛନ୍ତି। ସେଇ GSTର ଯେଉଁ ଆଡ଼ରେ ଦେଶକୁ ଲୁଟ୍ କରୁଛନ୍ତି, ତାକୁ କଡ଼ା ଜବାବ ଦେବାର ମଧ୍ୟ ଯୁବ କଂଗ୍ରେସ ଆଗାମୀ ଦିନରେ ରଣନୀତି ପ୍ରସ୍ତୁତ କରୁଛି। ଏବଂ ଆମର ଯେଉଁ ବୟସ ସୀମା ଅଛି ରୋଜଗାର ଯେଉଁ ଚାକିରି କରିବାର, 32ରୁ ଆମେ କେମିତି ତାକୁ 44 କରାଯିବ, ତାକୁ ଆମେ ସାରା ରାଜ୍ୟରେ ଆମ ଯୁବ କଂଗ୍ରେସ ସଭାପତି ସ୍ମୃତି ଲେଙ୍କାଙ୍କ ନିର୍ଦ୍ଦେଶରେ ତାକୁ ଭୟାବହ କରିବା ପାଇଁ ମଧ୍ୟ ରଣନୀତି ପ୍ରସ୍ତୁତ କରିଛୁ। ଏବଂ ତତ୍ ସଙ୍ଗେ ସଙ୍ଗେ ଯେଉଁ ପେଟ୍ରୋଲ ଡିଜେଲ ପ୍ରତ୍ୟେକ ଦିନର ଯେଉଁ ଦରଦାମ ବୃଦ୍ଧି ହେଉଛି, ତା ପ୍ରତି ମଧ୍ୟ ଲୋକଙ୍କୁ ସଚେତନ କରିବା ସହିତ ଆମେ ଲଢ଼େଇକୁ ଜୋରଦାର କରିବା ପାଇଁ ପଞ୍ଚାୟତ ଲେଭେଲରୁ ନେଇ ତାକୁ ଆମର ଜିଲ୍ଲା ଯୁବ କଂଗ୍ରେସ ସଭାପତି ଯେଉଁ ଆଲବର୍ଟ କିନ୍ଦୋ ଅଛନ୍ତି, ତାଙ୍କର ନେତୃତ୍ୱକୁ ମଜବୁତ କରି ଆଗାମୀ ଦିନରେ ଗୋଟେ ଭଲ ଲଢ଼େଇଟେ ଯୁବ କଂଗ୍ରେସ ଲଢ଼ିବ, ତାର ଆମେ ଆଜି ବୈଠକ ଥିଲା।
धन्यवाद सर। परिचय दीजिए।
मैं शुभम अग्रवाल, उड़ीसा प्रदेश युवा कांग्रेस सचिव और सुंदरगढ़ जिला युवा कांग्रेस का सह प्रभारी हूँ।
सर, आज जो district youth Congress executive body meeting हुआ है उसके बारे में बताइए।
आज श्री एल्बर्ट किंडो जी सुंदरगढ़ जिला युवा कांग्रेस के अध्यक्ष हैं। उनके नियुक्ति के बाद हमें असेंबली स्तर पर और ब्लॉक स्तर पर अपनी कमेटी बनानी पड़ती है। इस समय इन सब चीज़ों के समय में इन सब चीज़ों को 6 महीने का समय लग गया और आज उसके बाद सब कार्य पूर्ण होने के बाद एल्बर्ट भाई के नेतृत्व में एक जिला का एग्जीक्यूटिव मीटिंग हुआ है और इसका उद्देश्य कांग्रेस परिवार को सबको साथ लेके चलने का है, सबको एक दूसरे से परिचय कराकर अब जितने समय तक हम सब साथ यहाँ पे इस स्तर पर काम करने वाले हैं, सबको एक दूसरे से परिचय कराना था। हमें अपना इरादों को और केंद्र में हमारे नेता राहुल गांधी जी के जो निर्देश आए हैं उन पर खुलकर विचार करना था और उसके ऊपर चर्चा कर हम उसे कैसे पंचायत स्तर तक और हर घर तक लेकर जा सके, उसके ऊपर हमने चर्चा की है। हमने अपनी रणनीति बनाई है और आने वाले समय पे युवा कांग्रेस हर ब्लॉक और हर पंचायत तक जाएगा और कांग्रेस को मजबूत करेगा और आने वाले समय पर कांग्रेस लोगों की आवाज़ और मजबूती से उठाएगी।
ଧନ୍ୟବାଦ ସାର୍। ଆପଣଙ୍କ ପରିଚୟଟା ଦେବେ।
ଆଲବର୍ଟ କିଣ୍ଡୋ, ଜିଲ୍ଲା ଯୁବ କଂଗ୍ରେସ ସଭାପତି, ସୁନ୍ଦରଗଡ଼।
ସାର୍, ଆଜି ଯେଉଁ district youth Congress executive body meeting ହେଇଥିଲା, ଏହାକୁ ନେଇକି କ'ଣ କହିବେ କୁହନ୍ତୁ।
ଆମେ ଆଜି ସୁନ୍ଦରଗଡ଼ ଜିଲ୍ଲା କାର୍ଯ୍ୟକାରିଣୀ ମିଟିଂ ପ୍ରଥମ ଥର ପାଇଁ ଆମେ କରିଛୁ। ଆମ ସାଙ୍ଗରେ ଅଛନ୍ତି ଆମ ଓଡ଼ିଶା ପ୍ରଦେଶ କଂଗ୍ରେସ ଯୁବ କଂଗ୍ରେସର ସାଧାରଣ ସମ୍ପାଦକ ତ୍ରିଲୋଚନ ପାଣିଗ୍ରାହୀ, ତା ସାଙ୍ଗରେ ଅଛନ୍ତି ଆମର ସହ ପ୍ରଭାରୀ ଶୁଭମ ଅଗ୍ରୱାଲ, ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସର ସମ୍ପାଦକ, ଏବଂ ସମସ୍ତ କମିଟି ଆଜି ଆମେ ଏକତ୍ରିତ ହୋଇକି ଆମେ ସରକାରଙ୍କ ବିରୁଦ୍ଧରେ ଅନେକ ଚର୍ଚ୍ଚା କଲୁ ଏବଂ ଆମ ଯୁବ କଂଗ୍ରେସ କେମିତି ସୁନ୍ଦରଗଡ଼ ଜିଲ୍ଲାରେ କୋଣ ଅନୁକୋଣରେ କେମିତି ପହଞ୍ଚିବ ଏବଂ ରାଜ୍ୟ ସରକାର ହେଉ କି କେନ୍ଦ୍ର ସରକାର ହେଉ ବିରୋଧରେ କେମିତି ଯୁବ କଂଗ୍ରେସ ଉଚିତ ଜବାବ ଦେବ ଆଗାମୀ ଦିନରେ ଚର୍ଚ୍ଚା କଲୁ ଏବଂ ଆମ ସଂଗଠନ କେମିତି ମଜବୁତ ହେବ, ଏହା ଥିଲା ଆଜି ମୁଖ୍ୟ ଉଦ୍ଦେଶ୍ୟ। ଆମେ ସବୁ ବ୍ଲକ କମିଟି, ପଞ୍ଚାୟତ କମିଟି, ଆମର ଆସେମ୍ବଲି କମିଟି, ଡିଷ୍ଟ୍ରିକ୍ଟ କମିଟି, ଯଥାଶୀଘ୍ର ଆମ କମିଟି କେମିତି ଆମ ୟୁଥ୍ କଂଗ୍ରେସରେ ଯୋଗ ଦେବେ ଏବଂ କାମ କରିବେ ସେ ବିଷୟରେ ଆମେ ଚର୍ଚ୍ଚା କଲୁ। ଏବଂ ଏହା ମୁଁ ମୋ ମତରେ ଆଜି ଯୁବ କଂଗ୍ରେସ କାର୍ଯ୍ୟକାରିଣୀ ମିଟିଂ ସରିଲା ପରେ ସମସ୍ତଙ୍କୁ ଖୁସି ହେଇଥିବେ ଏବଂ କାମ କରିବା ପାଇଁ ସେମାନଙ୍କର ଇଚ୍ଛା ହେବ ଏବଂ ସେମାନେ ଯାଇକି ନିଜ ନିଜ ଏରିଆରେ, ନିଜ ନିଜ ବ୍ଲକରେ, ନିଜ ନିଜ ଆସେମ୍ବଲିରେ ସେମାନେ ନିଶ୍ଚିତ କାମ କରିବେ ଏବଂ ଯୁବ କଂଗ୍ରେସ ନିଶ୍ଚିତ ମଜବୁତ ହେବ ଏବଂ ଆମେ ସକ୍ଷମ ହେବୁ ସରକାରଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ। ଏହା ହିଁ ଥିଲା ଆଜି ଆମର କାର୍ଯ୍ୟକାରିଣୀ ମିଟିଂର ମୂଳ ଉଦ୍ଦେଶ୍ୟ। ଧନ୍ୟବାଦ।
त्रिलोचन भाई और हमारे छोटे भाई शुभम भाई, मैं उनको धन्यवाद बोलूँगा जो आज राजगांगपुर में डिस्ट्रिक्ट का प्रोग्राम को आज फर्स्ट टाइम राजगांगपुर में रखा गया। मैं उसके लिए बहुत बहुत आभारी हूँ। मैं हमारे टाइम में हम लोग यूथ के लिए बहुत।
ଆଜି ଏହି ସୁନ୍ଦରଗଡ଼ ୟୁଥ୍ କଂଗ୍ରେସ ଏକ୍ଜିକ୍ୟୁଟିଭ ବଡି ମିଟିଂରେ ସମସ୍ତଙ୍କୁ ନମସ୍କାର। ମୁଁ ଆଜି ଏହି ମିଟିଂରେ ପ୍ରଥମ ଆସିଛି। ଏମିତି ଜୁମ୍ ମିଟିଂରେ ମୁଁ କେବେ ଆଟେଣ୍ଡ।
ମୋ ତରଫରୁ ନମସ୍କାର। ମୋ ନାମ ହେଉଛି ସୁମନ ସରିତା ମିଞ୍ଜ, ଗୋନ୍ଦିଆ ବ୍ଲକରୁ ଆସିଛି। ତ ମୁଁ ଏବେ ଡିଷ୍ଟ୍ରିକ୍ଟ DYC।
जी और अल्बर्ट किंडो सर और मेरे सभी साथियों को मेरी ओर से जोहार, नमस्ते। मेरा नाम है अमित तिर्की और मैं डिस्ट्रिक्ट यूथ कांग्रेस का वाइस प्रेसिडेंट हूँ और सबों को मैं अपने तरफ से आने वाले दिनों के लिए शुभकामना और हौसला देना चाहता हूँ कि हम साथ में मिलकर, एकजुट होकर, एक मुट्ठी बनकर अपने।
କହିବି, ମୋତେ ଏ ପୋଷ୍ଟ ପାଇଁ ଯେଉଁ ବଛାଯାଇଛି, ସେଥିପାଇଁ ମୁଁ ଆଲବର୍ଟ ଭାଇଙ୍କୁ ଧନ୍ୟବାଦ ଦେବି।
ଆଉ ପ୍ରଥମ କହିବି, ମୋତେ ବିଶ୍ୱଜିତ ଭାଇ ଯୋଉ କହିଲେ କି ଏଫିସିଏଣ୍ଟ ପିଲା ଦରକାର କାମ କରିବା ପାଇଁ, ସେଇଟା ଡେଫିନେଟଲି ଏଫିସିଏଣ୍ଟ ପିଲା ହିଁ ଦରକାର। ଆମେ ଯଦି ମାସ୍ ହିସାବରେ କାଉଣ୍ଟ କରିଦେବା କି ଆମ ପାଖରେ 100, 150, 200 ପିଲା ଅଛନ୍ତି, କାମ କିନ୍ତୁ ହଉନଥିବ। ବେଶୀ ଲୋକରେ ମୂଷା ମରେନି, କମ ଲୋକରେ ହିଁ ଆମକୁ କାମ କରିବାକୁ ପଡିବ। ଆଉ ବେଶୀ ଲୋକ କରିଦେବା, ଗ୍ୟାଦରିଂ ହେଇଯିବା, କିନ୍ତୁ କାମ କିଛି ହବନି। ତ ଆଉ ବି ଗୋଟେ କଥା କହିବି, ପାଣ୍ଡବ କୌରବକୁ ପାଣ୍ଡବ 5 ହିଁ ହରେଇଥିଲେ। ଆମକୁ 5 ଦରକାର, 100 ଦରକାର ନାହିଁ। 5 ହିଁ ନେଇକରି କାମ କରିବା, ତେବେ ଯାଇକି ଆମେ ଜିତି ପାରିବା। ଆମେ 100 ନେଇକରି ହାରିବାର ନାହିଁ ଆମକୁ। ତ ଆମକୁ କମିଟିକୁ ଷ୍ଟ୍ରଙ୍ଗ କରିବାକୁ ହେଲେ ଗ୍ରାସ ରୁଟ୍ରୁ ହିଁ କାମ କରିବାକୁ ପଡିବ। ଗ୍ରାସ ରୁଟ୍କୁ ଯିବାକୁ ପଡିବ ଯେ ପ୍ରୋବ୍ଲେମଟା ଆମର କୋଉ ଜାଗାରେ ଅଛି। ଆମକୁ ଗ୍ରାସ ରୁଟ୍କୁ ଦେଖିବାକୁ ପଡିବ। ଆମେ ଯଦି ଖାଲି ଉପରେ ଉପରେ ହାଇଲାଇଟ୍ କରିଦେବା, ଦେଖିଦେବା କି ଏମିତି ଏମିତି କରୁଛନ୍ତି ବିଜେଡି ବିଜେପି, ଆମକୁ ବି ସେମିତି କରିବାର ଅଛି, ତାହେଲେ ଆମେ ଡେଫିନେଟଲି ସେ ଜାଗାରେ ଲସ୍ କରିଗଲେ। ଆମେ କ'ଣ କରିପାରିବା? ଆମେ ଦେଖିବା କି ଆମକୁ ବିଜେପି ଆଉ ବିଜେଡି ଫଲୋ କରନ୍ତୁ। ତ ଏତିକି କହିବି ଯେ ଆମେ କ'ଣ କରିପାରିବା ଆଗକୁ। ଆଗକୁ ଆମର 20 କାଲି ବୋଧେ କାଲି ରାଜୀବ ଗାନ୍ଧୀ ଜୟନ୍ତୀ ଅଛି। ତ ଫାର୍ଷ୍ଟ ଷ୍ଟେପ୍ରେ ଆମେ ଗୋଟେ ଆକ୍ସନ ନଉ। କାଲି ହିଁ ଗୋଟେ ବାଇକ୍ ରାଲି ବାହାର କରୁ ରାଜଗାଙ୍ଗପୁର କନଷ୍ଟିଚ୍ୟୁଏନ୍ସିରେ। ଆଲବର୍ଟ ସାଙ୍ଗେ ରହିବେ। ବାଇକ୍ ରାଲି ଗୋଟେ ବାହାର କରିବା, ରାଣୀବନ୍ଧରୁ ଷ୍ଟାର୍ଟ କରିବା, ପୁରା ରାଜଗାଙ୍ଗପୁର ବୁଲିକିରି ସୁଭାଷ ଚକ ଆମେ କଂଗ୍ରେସ ଭବନରେ ସାରିବା। ଏଇଟା କହିବି, ଆଲବର୍ଟ ଭାଇ ଏଟାକୁ ଟିକେ କାଉଣ୍ଟ କରିବେ। କାଲିଠୁ ହିଁ ଆମେ ପ୍ରୋଗ୍ରାମ ଷ୍ଟାର୍ଟ କରିଦେବା। Thank you.
ଏହି ବୈଠକରେ ସମସ୍ତ ଏକ୍ଜିକ୍ୟୁଟିଭ ମେମ୍ବର ନିଜ ନିଜ ମନ୍ତବ୍ୟ ରଖିଥିବା ବେଳେ କିଭଳି ଯୁବ କଂଗ୍ରେସ ଦଳର ଉନ୍ନତି ଦିଗରେ କାର୍ଯ୍ୟ କରିବ, ଏହା ଉପରେ ଗୁରୁତ୍ୱ ଦେବା ସହ ସମସ୍ତେ ମିଳିମିଶି କାର୍ଯ୍ୟ କରିବେ, ତାହା ନେଇ ଆଲୋଚନା ଚାଲିଥିଲା। ଏହା ସହ ବୈଠକରେ କଂଗ୍ରେସର ଦଳୀୟ ସ୍ଲୋଗାନରେ କମ୍ପି ଉଠିଥିଲା। ବୈଠକରେ ଓଡ଼ିଶା ପ୍ରଦେଶ ସାଧାରଣ ସମ୍ପାଦକ ତ୍ରିଲୋଚନ ପାଣିଗ୍ରାହୀ ଯୁବ କଂଗ୍ରେସର ଏକ୍ଜିକ୍ୟୁଟିଭ ମେମ୍ବରମାନଙ୍କୁ ଦଳର ମହତ୍ତ୍ୱ ଓ କିଭଳି ଦଳ ଲାଗି କାର୍ଯ୍ୟ କରାଯିବ, ଏ ନେଇ ସମସ୍ତଙ୍କୁ ନିଜର ମନ୍ତବ୍ୟ ପ୍ରକାଶ କରିଥିଲେ। ବୈଠକରେ ଓଡ଼ିଶା ଯୁବ କଂଗ୍ରେସ ପ୍ରଭାରୀ ସମ୍ପାଦକ ଶୁଭମ ଅଗ୍ରୱାଲ ସମସ୍ତ ସଦସ୍ୟଙ୍କୁ ସାଧୁବାଦ ଦେବା ସହ ଦଳର ଲୋକାଭିମୁଖୀ କାର୍ଯ୍ୟ ଓ ସରକାରଙ୍କ କଳାନୀତି ବିରୋଧରେ ଆନ୍ଦୋଳନ ଓ ଅନ୍ୟ ବିଷୟକୁ ନେଇ ଆଲୋକପାତ କରିଥିଲେ। ଶେଷରେ ଯୁବ କଂଗ୍ରେସର ଜିଲ୍ଲା ସଭାପତି ଅଲବର୍ଟ କିଣ୍ଡ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବା ସହ ବୈଠକକୁ ସମାପ୍ତ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ମନୋଜ ବଳଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।